କଟକ ବଡମେଡିକାଲ୍ ରୁ କୁନ୍ଦୁଲି ପୀଡ଼ିତାଙ୍କୁ ଆଜି ତାଙ୍କର ନିଜ ଘରକୁ ପଠାଯାଇଛି। ଏହି ସମୟରେ କଂଗ୍ରେସ କର୍ମୀମାନଙ୍କର ବିଭିନ୍ନ ଦାବି ନେଇ ପୁଲିସ ସହିତ ମୁହାଁମୁହିଁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବାରୁ ପୁଲିସ ବହୁ ସଂଖ୍ୟାର ଫୋର୍ସ ମୁତୟନ କରିଥିଲା। ଏଥିସହିତ ପୁଲିସ ସହିତ ମଧ୍ୟ ସାମ୍ବାଦିକମାନଙ୍କର ଧସ୍ତାଧସ୍ତି ହେବାର ଏକ ଦୃଶ୍ୟ ନଜରକୁ ଆସିଥିଲା।
ଓଡ଼ିଶା ସରକାରଙ୍କର ଏଭଳିଆ ଆଚରଣ ଏବଂ ବ୍ୟବହାର ଗୋଟେ ଗରିବ ନିରୀହ ଛାତ୍ରୀ ସହିତ ଓଡ଼ିଶାବାସୀ କଦାପି ଏହି ସରକାରକୁ କ୍ଷମା ଦେବେନି।
ଆପଣ ବି ଶାନ୍ତି ଶୃଙ୍ଖଳା ସବୁ ଚାହୁଁଥିଲେ ହେବା ପାଇଁ, କାହିଁ ଭାବୁଛନ୍ତି କୋଉଠି ରହିଲା ତ୍ରୁଟି ଯେ ଏଭଳି
ନା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ତା ମା ଅତି ନିରୀହ, ସେ କିଛି ବି ଜାଣିନି। ଏଣୁକରି ସମସ୍ତେ ଚାହିଁଲେ, ଆନ୍ଦୋଳନକାରୀମାନେ ଚାହିଁଲେ ଯେ ଖୁଡ଼ି ତା ସହିତ ଯାଉ, କାରଣ ଖୁଡ଼ି ତା ପ୍ରଥମ ଦିନରୁ ତା ସହିତ ଥିଲା ଏବଂ ବିଧାୟକ ମଧ୍ୟ ବ୍ୟବହାର କରିଛନ୍ତି। ଏ ଅତି ନିନ୍ଦନୀୟ ଘଟଣା ଏବଂ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆମେ ଚାହୁଁଥିଲୁ ଶାନ୍ତି ଶୃଙ୍ଖଳା ଭାବରେ ସେ ଝିଅ ତା ମା ପାଖକୁ ପଳେଇ ଆସୁ, କିନ୍ତୁ ପୁଲିସ କରିବାକୁ ଦେଲା ନାହିଁ।
ପ୍ରତିବାଦ ସ୍ୱର ରାଜ୍ୟ ସାରା ବି ବ୍ୟାପିବ।
ଏ ବହୁତ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ତରଫରୁ ବହୁତ ଶୀଘ୍ର ପ୍ରେସମିଟ୍।